ଷ୍ଟେଜ୍ ଉପରେ ନିଶା ମହାରଣା ନାଚୁଥିଲେ, ଆଉ ଷ୍ଟେଜ୍ ତଳେ ନିଶା ମହାରଣାକୁ ଦେଖିବାକୁ ଯାଇଥିବା ଶହ ଶହ ଦର୍ଶକ ପିଟାପିଟି ହେଇଥିଲେ। ଗୋଟିଏ ପଟେ ନିଶା ମହାରଣା, ଆଉ ଗୋଟିଏ ପଟେ ଶହ ଶହ ଦର୍ଶକ, ଆଉ ତା ଭିତରେ ଆରମ୍ଭ ହୋଇଯାଇଥିଲା ଏମିତି ଏକ ଭୟାନକ ଗଣ୍ଡଗୋଳ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ଯାତ୍ରାର ମଞ୍ଚ ତଳେ ଏମିତି ପିଟାପିଟି ହେଉଛନ୍ତି ଦର୍ଶକ। ଷ୍ଟେଜ୍ ଉପରେ ନିଶା ମହାରଣା ହାତରେ ମାଇକ୍ ଧରି ଗୀତ ଗାଉଛନ୍ତି, ନାଚୁଛନ୍ତି, ଦେହ ଦେଖାଉଛନ୍ତି, ଆଉ ସେହି ଯାତ୍ରାର ମଞ୍ଚ ତଳେ ବସିଥିବା ଶହ ଶହ ଦର୍ଶକ ନିଶା ମହାରଣାଙ୍କୁ ନେଇ କୁଆଡ଼େ ଏମିତି ପିଟାପିଟି ହେଉଛନ୍ତି। କିଏ ହାତରେ ଚେୟାର ଧରି ପିଟୁଛି, କିଏ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦୃଶ୍ୟ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପଡ଼ିଥିଲା, ଆଉ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ନିଶା ମହାରଣାକୁ ଡକାଯାଇଥିଲା, ଯାହାଫଳରେ ମଞ୍ଚ ଉପରେ ନିଶା ମହାରଣା ନିଜର ନୃତ୍ୟ ପରିବେଷଣ କରୁଥିଲେ। କିନ୍ତୁ ନିଶା ମହାରଣା ଯାତ୍ରା ମଞ୍ଚ ଉପରେ ନୃତ୍ୟ ପରିବେଷଣ କରୁ କରୁ ଏମିତି କ'ଣ ହେଲା କେଜାଣି, ଶହ ଶହ ଦର୍ଶକଙ୍କ ଭିତରେ ମାରପିଟ ଆରମ୍ଭ ହୋଇଯାଇଥିଲା। ଆଉ ନିଶା ମହାରଣାକୁ ନେଇ ହାତରେ ଚେୟାର ଧରି ନିଜ ନିଜ ଭିତରେ ଦର୍ଶକ ପିଟାପିଟି ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଉଦାନଗରୀ ଶୁକ ପରୀକ୍ଷିତ ପୀଠରେ ମାଘ ମେଳା ଚାଲିଥିଲା, ଆଉ ସେଇ ମାଘ ମେଳା ପାଇଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଡକାଯାଇଥିଲା। ଆଉ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଞ୍ଚସ୍ତରେ ନିଶା ମହାରଣା ଆସି ନିଜର ନୃତ୍ୟ ପରିବେଷଣ କରିଥିଲେ। କିନ୍ତୁ ତା ଭିତରେ ନିଶା ମହାରଣାଙ୍କ ନୃତ୍ୟକୁ ନେଇ ଏମିତି ଶହ ଶହ ଦର୍ଶକଙ୍କ ଭିତରେ ମାରପିଟ ଆରମ୍ଭ ହୋଇଯାଇଥିଲା। ଗୋଟିଏ ପଟେ ନିଶା ମହାରଣା ନାଚୁଥିଲେ, ଆଉ ଗୋଟିଏ ପଟେ ହାତରେ ଚେୟାର ଧରି ଫୋପାଡ଼ିବା ଆରମ୍ଭ କରିଥିଲେ ଦର୍ଶକ। କିଏ କାହାକୁ ମାଡ଼ ମାରିଥିଲା, କିଏ କାହାର ମୁଣ୍ଡ ଫଟାଇଥିଲା, ଯାହାଫଳରେ ଅଧରାତିରେ ଯାତ୍ରା ମଞ୍ଚ ତଳେ ଏମିତି ଏକ ଦୁର୍ଘଟଣା ଘଟିଯାଇଥିଲା। ଦର୍ଶକ ବନ୍ଧୁ, ମୋବାଇଲରେ ରେକର୍ଡ଼ ହୋଇଥିବା ଏହି ସମସ୍ତ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି, କାରଣ ସେତେବେଳର ଯାତ୍ରା ମଝିରେ ଯେଉଁ ଗଣ୍ଡଗୋଳ ହୋଇଥିଲା ତାହା ସବୁଠି ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ନିଶା ମହାରଣାକୁ ନେଇ ଏମିତି ଯାତ୍ରା ମଞ୍ଚ ତଳେ ମାରପିଟ ହେଇଥିଲା ବୋଲି ସବୁଆଡ଼େ ଆଲୋଚନା ହେଉଛି, ଯାହାଫଳରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ମାଲିକ ମୁକ୍ତିକାନ୍ତ ସାହୁ ମଧ୍ୟ ସେଇ ଅଧରାତିରେ ଆସି ପହଞ୍ଚିଥିଲେ, ଆଉ ସେଇଠି ଅଧାରୁ ବନ୍ଦ ହେଇଥିଲା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ। ଦର୍ଶକ ବନ୍ଧୁ, ନିଶା ମହାରଣାଙ୍କ ନୃତ୍ୟ ପରିବେଷଣକୁ ନେଇ କୁଆଡ଼େ ଦର୍ଶକଙ୍କ ଭିତରେ ଏମିତି ପାଟିତୁଣ୍ଡ ହୋଇଥିଲା। କିଏ କହିଥିଲା ନିଶା ମହାରଣା ଶାଢ଼ୀ ପିନ୍ଧି ନାଚିବେ, ଆଉ କିଏ କହିଥିଲା ଏଇଠି ଅଶ୍ଳୀଳ ନୃତ୍ୟ ଚାଲିବ ନାହିଁ। ଆଉ ଯେ କଥାକୁ ନେଇ ଦର୍ଶକ ଦର୍ଶକଙ୍କ ଭିତରେ କଥା କଟାକଟି ହୋଇଥିଲା, ଆଉ ସେଇ କଥା କଟାକଟି ଭିତରେ ମାରପିଟ ଆରମ୍ଭ ହୋଇଥିଲା। ତାପରେ ଚେୟାର ଫୋପାଡ଼ା ଫୋପାଡ଼ି କରି, ଭଙ୍ଗା ଭଙ୍ଗି କରି ଏମିତି ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହାର ଦୃଶ୍ୟ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।